ଶ୍ରୀମନ୍ଦିରର ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଜଗନ୍ନାଥ ସେନା ପକ୍ଷରୁ ଭକ୍ତ ଜାଗରଣ ଯାତ୍ରା ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇଛି। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ମନ୍ଦିର ସମ୍ମୁଖରେ ନଡ଼ିଆ ଭାଙ୍ଗି ଭକ୍ତଙ୍କୁ ଭୋଗ ବାଣ୍ଟିବା ସହିତ ଜଗନ୍ନାଥ ମନ୍ଦିରରେ କିଭଳି ଚାରିଦ୍ୱାର ଖୋଲାଯିବ ସେ ନେଇ ଲୋକଙ୍କୁ କହିଛନ୍ତି। ଭକ୍ତ ଜାଗରଣ ଯାତ୍ରା ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିବା ବେଳେ ସାରା ରାଜ୍ୟରେ ପହଞ୍ଚିବ ବୋଲି ସେ କହିଛନ୍ତି।
ଭଣ୍ଡାର ଖୋଲିବାକୁ ଡରୁଛନ୍ତି କାହିଁକି? ତାର କାରଣଟା କ'ଣ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଭକ୍ତଠୁ ଭଗବାନଙ୍କୁ ଅଲଗା କରୁଛନ୍ତି କାହିଁକି? ଘଣ୍ଟା ଘଣ୍ଟା ଧରିକି ଲୋକମାନେ ଆମର ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରିକି ଯାଇକି ସେଠି ପିଲା ଛୁଆଙ୍କୁ ଧରିକି ଠିଆ ହେଉଛନ୍ତି, କି ଦୁଃଖ ପାଉଛନ୍ତି କ'ଣ ପାଇଁ? ଚାରିଦ୍ୱାର ତାହେଲେ ହେଇଥିଲା କ'ଣ ପାଇଁ? ଧର୍ମ, ଅର୍ଥ, କାମ, ମୋକ୍ଷ। କୋଉ ଚର୍ଚ୍ଚର ମସଜିଦରେ ତ ଆପଣ ଏତେ ହସ୍ତକ୍ଷେପ କରୁନାହାନ୍ତି, କାହିଁ ଜଗନ୍ନାଥ ମନ୍ଦିରରେ ଏତେ ହସ୍ତକ୍ଷେପ କରି ଲୋକଙ୍କୁ ଆପଣ ହନ୍ତସନ୍ତ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଉପରେ ମୋର ବିଶ୍ୱାସ ଅଛି, କହୁଛନ୍ତି ଓଡ଼ିଶା ମୋର ପରିବାର। ଯଦି ଓଡ଼ିଶା ଆପଣଙ୍କ ପରିବାର, ଆପଣ ସୁକୁମାର ପଳାଉଛନ୍ତି ସାଇଡ୍ରେ, ଓଡ଼ିଶା ଲୋକ ଠିଆ ହେଉଛନ୍ତି ଘଣ୍ଟା ଘଣ୍ଟା ଧରି ଲାଇନ୍ରେ, ୟାର କାରଣ କ'ଣ? କ'ଣ ପାଇଁ ଆପଣ ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି? ଜଗନ୍ନାଥଙ୍କ ପାଖରେ କ'ଣ ଅଲଗା, ଜଣେ ବଡ଼ ଜଣେ ସାନ? ମାନ୍ୟବର ରାଷ୍ଟ୍ରପତି ଦେଖେଇଦେଲେ ଯେ ପ୍ରକୃତ ଜଗନ୍ନାଥ କ'ଣ। ବଡ଼ ଦାଣ୍ଡରେ ଡାକ୍ତରଖାନା ଛକରୁ ଚାଲି ଚାଲି ଗଲେ, ତାଙ୍କଠୁ କିଏ ବଡ଼ ଅଛି? ସିଏ ହିଁ ଭକ୍ତ।
ବର୍ତ୍ତମାନ ଯେଉଁ ଲାଇନ୍ ଲାଗୁଛି, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ରହୁନି ଦର୍ଶନ ମିଳିବ ବୋଲି। ଆମେ ଲୋକାଲ ଲୋକ ଚଳିବ, ଗୋଟେ ରାତି ରହୁ, ନହେଲେ ନେକ୍ସଟ 15 ଦିନ ପରେ ଆସିବୁ। କିନ୍ତୁ ଜୋରଦାର ବାହାରୁ ଆସୁଛନ୍ତି, ଆଉଟସାଇଡ଼ର୍ସ, ଇସ୍କନ ପ୍ରଚାର କରିବା ଦ୍ୱାରା ବହୁତ ଭକ୍ତ ଆସୁଛନ୍ତି, ସେମାନଙ୍କୁ ଦର୍ଶନ ମିଳିପାରୁନି। ସେମାନେ ଆକୁଳ ହେଇ ପଚାରୁଛନ୍ତି ଯେ କିଛି ସ୍ପେଶାଲ ଦର୍ଶନର ପ୍ରୋଭିଜନ୍ ଅଛି କି, ଯଦ୍ୱାରା କି 500 କି 300, ଯେମିତିକି ତିରୁପତି ମନ୍ଦିରରେ ଆମେ ଦେଇକିରି ଦର୍ଶନ କରିପାରୁଛେ। ସେମାନେ ସେଇ ମାନେ ସୁବିଧା ବି ପାଇପାରୁନାହାନ୍ତି। ଅଧିକାଂଶ ଲୋକ ବାହୁଡ଼ିକିରି ବି ଯାଉଛନ୍ତି।